କିଏ ଅଛି? କିଏ ଅଛି ସେଇଠି? କିଏ ଅଛି? କିଏ? କିଏ କାନ୍ଦୁଛି? କୁହ, କିଏ କାନ୍ଦୁଛି? ହ୍ୟାଲୋ, କିଏ ଅଛ କୁହ ତ? କିଏ କାନ୍ଦୁଛି? କିଏ ଅଛ କି ସେଇଠି?
ୱାଓ, କି ସୁନ୍ଦର, କେତେ ବଢିଆ ଲୋକେସନ।
କୋଡ଼ାଇକାନାଲ ଆସିକି ଖୁସିରେ ରହିବି ବୋଲି ଭାବିଥିଲି ଏଠି, କିନ୍ତୁ ଏଇଠି ତ ଗୋଟେ ଭୂତ ବଙ୍ଗଳାରେ ଆଣି ଛାଡ଼ି ଦେଇଗଲା। ମୋର ତ ପେଟ ହିଁ ଖରାପ ହେଇଗଲାଣି ଏଇ ଭୂତ ବଙ୍ଗଳାକୁ ଦେଖି।
ଭାଇ, କାରରେ ଡରୁଥିଲ, ଆଉ ଏଇଠିକି ଆସିବା ପରେ ବି ଡରୁଛ?
ମୁଁ ଡରୁଛି ନା କଣ? ଏ ଦେଖିବ, ଆଗକୁ ତମେ ବି ଡରିବ। ହଁ।
ଚୁପଚାପ ଚାଲ ଭାଇ।
ଏଠି ସିଗ୍ନାଲ ମିଳିବ କି ନାହିଁ କିଛି ଜଣା ପଡୁନି।
ଆରେ, ଆମେ ମାନେ ପାର୍ଟି, ଡିନର ସବୁ ଏଇଠି ସେଲିବ୍ରେଟ କରିବା। ତୋ ତରଫରୁ ଓକେ ନା?
ସିଗ୍ନାଲ ମିଳିଲା ତ ଠିକ ଅଛି। ତମ ଦି ଜଣଙ୍କ ଝଗଡା କମ ହେଇଗଲା କି?
ୟାର ଚଷମା ପିନ୍ଧିବା ଷ୍ଟାଇଲଟା ହିଁ ମତେ ପସନ୍ଦ ଆସେନି।
ଭେରି ନାଇସ୍, ମତେ ତ ବହୁତ ପସନ୍ଦ ଆସିଲା।
କିଛି ବି କର, କିନ୍ତୁ ସେଥିରେ ଥ୍ରିଲ ରହିବା ଦରକାର। ତାହା ହିଁ ପ୍ରକୃତ ଥ୍ରିଲ।
ଏଇ, ଏମିତି କଥା ହଉଥିବ ନା ଭିତରକୁ ଯିବ? ଚାଲ, ଭିତରକୁ ଚାଲ, ବହୁତ କାମ ଅଛି ଏବେ। ଇଏ କିଏ ମଙ୍କି କ୍ୟାପ୍ ପିନ୍ଧି କରି ମାଙ୍କଡ ଭଳିଆ ଦେଖାଯାଉଛି?
ମୁଁ ଏଇ ଜାଗାର ୱାଚମ୍ୟାନ।
ୱାଚମ୍ୟାନ ହେଲ ବୋଲି କଣ ମଙ୍କି କ୍ୟାପ୍ ପିନ୍ଧିବ?
କିଛି ବି ଆବଶ୍ୟକତା ପଡ଼େ ମତେ ଡାକିବେ, ମୁଁ ଏଇ ପାଖରେ ରହୁଛି।
ତମେ ପାଖରେ ରୁହନି, ଦୂରରେ ହିଁ ରୁହ। ୟାଙ୍କ ହେଲ୍ପ କରିବା ପାଇଁ ମୁଁ ଅଛି। ଢଙ୍ଗରେ ତ ଦେଖାଯାଉ ନାହିଁ, ଆହୁରି କଥା କହୁଛି।
ଓଭର, ଓଭର। ସାର୍, ଗୋଟେ ବଡି ମିଳିଛି। ମତେ କଣ୍ଟ୍ରୋଲ ରୁମରୁ ଗୋଟେ ରିପୋର୍ଟ ଆସିଛି ଏମିତି। ଟିକେ ଥରେ ଚେକ୍ କରିନିଅନ୍ତୁ ସାର୍। Over, over.
ସର୍ବପ୍ରଥମେ ଏ ଶବକୁ କିଏ ଦେଖିଲା?
ଗାଁର ଗୋଟେ ଲୋକଟେ ଦେଖିଥିଲା ମ୍ୟାଡାମ।
ଫରେନ୍ସିକ ଟିମ୍ ଆସିଯାଇଛି କି?
ସେ ଆସିବେ ମ୍ୟାଡାମ।
ଏ, ଏଠିକି ଆସେ।
ତ ଇଏ ତମେ ହିଁ ସବୁଠୁ ଆଗ ଦେଖିଲ?
ହଁ ମ୍ୟାଡ଼ାମ।
କେବେ ଦେଖିଥିଲ ତମେ?
ସକାଳେ ଦେଖିଥିଲି ମ୍ୟାଡ଼ାମ। ତୁରନ୍ତ ପୋଲିସକୁ ଫୋନ କରିଥିଲି ମ୍ୟାଡ଼ାମ।
ନିଜ ଗାଁରେ ଏ ଝିଅକୁ ଦେଖିଛ କି କେବେ?
ଏବେ ପର୍ଯ୍ୟନ୍ତ ଦେଖିନି ମ୍ୟାଡ଼ାମ।
ୟାର ଫୋନ ନମ୍ବର ଆଉ ବାକି ଡିଟେଲ୍ସ ନେଇଯାଅ।
ଅଛି ମ୍ୟାଡାମ। ନଉଛି।
ଇମିଡିଏଟ ପୋଷ୍ଟମର୍ଟମ ପାଇଁ ବଡିକୁ ରେଡି କର।
ଗାଁ ଛାଡ଼ିକି କୁଆଡ଼େ ବି ଯିବନି, ବୁଝିଲୁ?
କୁହ କାର୍ତ୍ତିକ।
ସିଗ୍ନାଲ ନାହିଁ, ପରେ କଲ୍ କରିକି କହୁଛି।
ମ୍ୟାଡାମ, ଏଇଟା କେମିତି ଗେଷ୍ଟ ହାଉସ ମ୍ୟାଡାମ? ଏଠି ତ ଭୂତ ବି ରହିବାକୁ ଚାହିଁବେନି ମ୍ୟାଡାମ। ମତେ ଆଣି କାହିଁକି ଏଠି ଫସେଇ ଦେଲେ? କହିଲେ କୋଡାଇକାନାଲ ବୁଲିବାକୁ ଯିବା, ଭାବିଲି ଟିକେ ବୁଲିବି ଆଉ ମଜା କରିବି, କିନ୍ତୁ ଆପଣ ତ ମଜା ଉପରେ ପାଣି ଢାଳିଦେଲେ। ଆଉ ଏବେ କୁହନ୍ତୁ, ଆମେ ଘରକୁ କେବେ ଯିବା? କୁହନ୍ତୁ ନା, କେବେ ଯିବା?
ସନ୍ମୁଖ ଭାଇ, ଆଜି ରାତିରେ ବର୍ଥଡେ ପାର୍ଟି ଅଛି, କାଲି ସକାଳେ ଚେନ୍ନାଇ ଯିବା।
କେମିତି ଯିବା?
ହଁ, ଚିତ୍ରା କୋଉଠି ଅଛି?
ଚିତ୍ରା ବାସନ ଧୋଉଛି। ଛି, ଉପରେ ସେ ଫୋନରେ କଥା ହଉଛି।
ତମେ ଦି ଜଣ ପୁଣି ଆରମ୍ଭ ହେଇଗଲ କି?
ଏବେ ୟାଙ୍କ ଚଷମା ଦେଖି ନିଅନ୍ତୁ, ମତେ ତ ବିଲକୁଲ ହିଁ ପସନ୍ଦ ନୁହଁ।
ତମର ହିଁ ବେଜତି କରୁଛନ୍ତି, ବାହାର କର ଆଉ ଭିତରେ ରଖିଦିଅ।
ମୁଁ ସବୁ ଜିନିଷ ଭିତରେ ରଖିଦେବି କି?
ଠିକ ଅଛି।
ହଁ।
ହେଇ, କିଏ ଲୋକଟା ମ?
କେ ଜାଣେ କେବେ ଯିବା।
ବହୁତ କଥା ହଉଛି।
Nice climate. Hello Diksha.
Hello, କୋଉଠି ଅଛ ତୁମେ?
ମୁଁ କୋଡାଇକାନାଲ ଆସିଛି। Nice climate.
କଣ ଚିତ୍ରା, ତୁମେ ହଠାତ୍ କିନା ସେଠାକୁ ବୁଲି ଚାଲିଗଲ, ମତେ ବି କହିଲନି।
ତୁ ବି ଏଠାକୁ ଆସିବୁ ତେବେ ବହୁତ ଭଲ ଲାଗିବ। ଜଲ୍ଦି ପ୍ଲାନ୍ କରି ଆଉ କହ ମତେ।
Okay.
I am waiting for you. ଠିକ ଅଛି, ଓକେ, ବାଏ।
ମ୍ୟାଡାମ, କୁହନ୍ତୁ ମ୍ୟାଡାମ।
ମୁରୁଗେଶନ, ସେ ଲେକ୍ କେସ୍ର ସବୁ ଡିଟେଲ୍ସ ରେଡି କର, ମୁଁ ଆସୁଛି। I'm on the way.
Okay madam.
ଜଲ୍ଦି ଷ୍ଟେସନ ପହଞ୍ଚ।
ଓକେ, ଷ୍ଟେସନ ପହଞ୍ଚୁଛି ମ୍ୟାଡାମ।
ସବୁ ରିପୋର୍ଟ କରିକି ଷ୍ଟେସନ
ଓକେ ମ୍ୟାଡାମ। ଓକେ, ଆସୁଛି ମ୍ୟାଡାମ।
Good morning mummy.
Good morning ଧନ।
Good morning Rudra.
Good morning.
ଟିକେ ରହ ନା ଝିଅ।
କଣ ହେଲା ମା?
ଜଳଖିଆ ଖାଇଦେଇ ଯା।
ନାଇଁ ମା, ଦରକାର ନାହିଁ।
ଅତି କମରେ ଏଇ କ୍ଷୀର ତ ପିଇକି ଯା।
ନାଇଁ ମା, କମିଶନର ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ଜଲ୍ଦି ପହଞ୍ଚିବାର ଅଛି।
ଆରେ ଶୁଣୁଛ, ଇଏ ବିନା କିଛି ଖାଇ ନ ପିଇ ଏମିତି ହିଁ ଚାଲି ଯାଉଛି ସବୁଦିନ। ତମେ କିଛି ପଚାରୁନ କାହିଁକି ତାକୁ କିଛି? ଏମିତିରେ ତାର ଦେହ ଖରାପ ହେଇଯିବ ନା। କିଛି ତ କୁହ ନା ତମେ ତାକୁ।
ଆରେ, ତମେ ଜଣେ ପୋଲିସ ଅଫିସରର ପତ୍ନୀ। ଜଣେ ଭଲ ପୋଲିସ ଅଫିସର ନିଜ ଡ୍ୟୁଟି ପ୍ରତି ସଚୋଟ ହୋଇଥାଏ। ଖାଇବା ପିଇବା ତ ପରେ ଆସେ, ତାକୁ ସେମିତି ରହିବାକୁ ଦିଅ। ରୁଦ୍ରା ମୋ ପରି ହିଁ ରହିବ। ତୁମର ରୋଲ ମଡେଲ କିଏ ଝିଅ?
ଅଫକୋର୍ସ, ଝିଅମାନଙ୍କ ପାଇଁ ସବୁବେଳେ ପାପା ହିଁ ରୋଲ ମଡେଲ ଥାନ୍ତି।
ଭେରି ଗୁଡ୍ ଝିଅ।
ତୁ ବିଲକୁଲ ନିଜର ବାପା ଭଳିଆ ହେଇଛୁ। ଆଚ୍ଛା, ଠିକ ଅଛି।
ଆସୁଛି ବାପା।
ଓକେ ଝିଅ।
ବାଏ ଲୋ ମା, ସ୍କୁଲ ଯାଇକି ସନ୍ଧ୍ୟାବେଳେ ଜଲ୍ଦି ଆସିଯିବୁ ହେଲା, ଆମେ ସପିଂକୁ ଯିବା। ହଁ।
ହଁ, okay mummy, bye mummy.
Bye ଝିଅ।
ସାର୍, ଟୁରିଷ୍ଟ ପ୍ଲେସ୍ କୋଡାଇକାନାଲରେ ଏପରି ଭାବରେ ଯୁବତୀ ଝିଅମାନଙ୍କର ହତ୍ୟା ହେଉଛି, ଏ ବିଷୟରେ ଆପଣମାନେ କଣ କହିବାକୁ ଚାହିଁବେ ସାର୍?
ଏଇଭଳି ଅପରାଧର ମୁଖ୍ୟ କାରଣ ହେଉଛି ମା ବାପାଙ୍କର ଅସାବଧାନତା। କେବଳ ଏହା ନୁହେଁ, ପୁଅ ଆଉ ଝିଅମାନେ ଡେଟିଂ, ପାର୍ଟି ନାଁରେ ଡ୍ରିଙ୍କସ୍ ଆଉ ଡ୍ରଗ୍ସ କାରଣରେ କେତେଥର ସମସ୍ୟା ବଢୁ ବଢୁ ମର୍ଡର ପର୍ଯ୍ୟନ୍ତ ପହଞ୍ଚିଯାଏ। ତେଣୁ ଯେତେବେଳେ ପ୍ରକୃତ ଅପରାଧୀ ଧରିନେବା, ତେବେ ଜଣାପଡ଼ିବ ପ୍ରକୃତର ମୋଟିଭ କ'ଣ ଥିଲା।
କିଏ ଇଏ ବାବା?
ପ୍ରିୟା ମ୍ୟାଡାମ, ଦେଖୁଛନ୍ତି ନା ଆପଣ? ଦେଖିବାକୁ କେତେ ଇଏ ଖତରନାକ ଲାଗୁଛି।
ହଁ।
ମତେ ତ ଦେଖିକରି ହିଁ ଡର ଲାଗୁଛି। ଚାଲ, ଚାଲିକି ପଚାରିବା।
ଭାଇ, ମତେ ସୁସୁ ଲାଗୁଛି, ମୁଁ ଯାଇକି ଆସିବି କି?
ୟାକୁ କଣ କରିବାର ଅଛି କିଛି ବୁଝିପାରୁନାହିଁ। ମୁହଁ ବନ୍ଦ କରିକି ଚାଲ, ବହୁତ ଡର ଲାଗୁଛି। ଆପଣ ଏମିତି କାହିଁକି ଦେଖୁଛନ୍ତି? ଆପଣ ଏଠିକାର କଣ କି ତହସିଲଦାର ନା କଲେକ୍ଟର ନା ସବ୍ କଲେକ୍ଟର?
ଭାଇ, ଇଏ ଲୋକଟା କିଏ?
ଏଇ, ମୁଁ ବି ତ ଓଡ଼ିଆରେ ହିଁ ପଚାରୁଛି ନା, ଅଲଗା ଭାଷାରେ କଣ ପଚାରୁଛୁ କି? ସାପ ଭଳିଆ କରୁଛି।
ଏହି ବଙ୍ଗଳାରେ ଗୋଟିଏ ଦିବ୍ୟ ଶକ୍ତି ବୁଲୁଛି। ଆଜି ହିଁ ତୁମେ ସମସ୍ତେ ଏଇ ଜାଗା ଛାଡି କରି ଚାଲିଯାଅ, ନହେଲେ ତମର ଜୀବନକୁ ବିପଦ ଅଛି।
ନହେଲେ ବିପଦ?
ତାପରେ ତୁମକୁ କିଏ ବି ବଞ୍ଚାଇ ପାରିବନି। ବୁଝିଗଲ?
ହଁ, ବୁଝିଗଲି, ବୁଝିଗଲି।
ହ୍ୟାଲୋ, ଏମିତି କଥା କହିବ ତେବେ ଆମେ କଣ ଡରିଯିବୁ କି?
ତମେ ତ କୋଉ ଜଙ୍ଗଲରୁ ଦୌଡ଼ିକି ପଳେଇବା ଭଳିଆ ଲୋକ ଲାଗୁଛ। ଆମକୁ ଏମିତିରେ ବି ଥ୍ରିଲିଂ କଥା ଭଲ ଲାଗେ।
ତମେମାନେ ଖାଲି କଥାରେ ବିଶ୍ୱାସ କରିବନି, ଯେବେ ଅନୁଭବ କରିବ ତେବେ ବିଶ୍ୱାସ କରିବ।
ସ୍ୱାମୀଜୀ, ଯାହା ଆପଣ କହୁଛନ୍ତି ସେଟା ସତ କି? ଭୂତ ଅଛି କହିକି ଆମକୁ ଛାଡ଼ିକି ଯାଆନ୍ତୁନି ସ୍ୱାମୀଜୀ। ଆପଣ ଆପଣଙ୍କ ଦେହରେ ଏତେ ଗୁଡା ସୂତା ବାନ୍ଧିଛନ୍ତି, ଗୋଟେ ଖଣ୍ଡେ ସୂତା ଆମକୁ ବି ଦେଇ ଦିଅନ୍ତୁ ସ୍ୱାମୀଜୀ।
ମୋ ପାଇଁ ବି ମାଗ ନା।
ତୁ ନିଜେ ଯାଇ ମାଗି ନଉନୁ ଭାଇ। ପ୍ରିୟା ମ୍ୟାଡମ, ଆପଣ ବି ଗୋଟେ ସୂତା ମାଗି ନିଅନ୍ତୁ ନା।
ଡର ଲାଗୁଛି।
ଭୂତଠୁ ବେଶୀ ତ ଆପଣଙ୍କୁ ଦେଖିକି ମତେ ଡର ଲାଗୁଛି ସ୍ୱାମୀଜୀ, ବହୁତ ଡର ଲାଗୁଛି ସ୍ୱାମୀଜୀ।
ତମ ପାଖରେ ଆପଣ ଗୋଟେ
ୟା ଭିତରୁ ଗୋଟେ ଗୋଟେ ସୂତା ବାହାର କରି ସମସ୍ତେ ବାହାରି ନବା।
ଚାଲ।
ଚାଲ।